ଦିଲ୍ଲୀରୁ ଫେରିବା ପରେ ଦଙ୍ଗାଗ୍ରସ୍ତ ଭଦ୍ରକରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତଙ୍କ ସହ ସିଧାସଳଖ ଆଲୋଚନା କଲେ। କହିଲେ, 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କ ଜୀବନ ଜୀବିକା ପାଇଁ ଦିଆଯିବ ଆର୍ଥିକ ସହାୟତା। ସେହିପରି ଭଦ୍ରକ ଦଙ୍ଗା ପ୍ରଭାବିତଙ୍କ ପାଇଁ ଖୁବ୍ ଶୀଘ୍ର ପ୍ୟାକେଜ ଘୋଷଣା କରିବେ ସରକାର। ତେବେ ସୁରକ୍ଷା ବଳୟକୁ ଭେଦ କରି ପ୍ରବଳ ଖରାରେ ମୁଖ୍ୟମନ୍ତ୍ରୀ ଦଙ୍ଗା ପ୍ରଭାବିତଙ୍କୁ ଭେଟିବା ସମସ୍ତଙ୍କୁ ଚକିତ କରିଛି। ନବୀନଙ୍କ ଏହି ନୂଆ ଅନ୍ଦାଜକୁ ନେଇ ଚର୍ଚ୍ଚା ହେଉଛି, ବଦଳି ଯାଇଛନ୍ତି କି ମୁଖ୍ୟମନ୍ତ୍ରୀ, ନା ରାଜ୍ୟରେ ବଦଳୁଥିବା ରାଜନୈତିକ ସମୀକରଣ ତାଙ୍କୁ ଏଥିପାଇଁ ବାଧ୍ୟ କରିଛି?
ନୂଆ ଅନ୍ଦାଜରେ ନବୀନ, ବଦଳିଗଲେ କି ମୁଖ୍ୟମନ୍ତ୍ରୀ? 36 ଡିଗ୍ରୀ ଖରାରେ ବୁଲିଲେ, ଲୋକଙ୍କ ସମସ୍ୟା ପଚାରି ବୁଝିଲେ। ସାମ୍ପ୍ରଦାୟିକ ଉତ୍ତେଜନାରୁ ଶାନ୍ତିକୁ ଫେରୁଥିବା ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଏହି ଦୃଶ୍ୟ ଆଜି ଅନେକଙ୍କୁ ତାଜୁବ କରିଦେଇଥିଲା। ଦିଲ୍ଲୀରୁ ଫେରିବା ପରେ ଦଙ୍ଗାଗ୍ରସ୍ତ ଭଦ୍ରକରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ହେଲିକପ୍ଟରରେ ସକାଳ 10:30ରେ ନେହେରୁ ଷ୍ଟାଡିୟମରେ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ। ପୋଲିସ ବଳୟ ମଧ୍ୟରେ ଦଙ୍ଗା ପ୍ରଭାବିତ ଅଞ୍ଚଳକୁ ବାହାରିଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। କଚେରୀ ବଜାର, ଚନ୍ଦନ ବଜାର ଓ ନଙ୍ଗା ମହଲା ଆଦି ଅଞ୍ଚଳ ବୁଲିଥିଲେ ନବୀନ। ସିଧାସଳଖ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। କ୍ଷତିଗ୍ରସ୍ତଙ୍କ ପାଇଁ ଖୁବ୍ ଶୀଘ୍ର ପ୍ୟାକେଜ ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Safety and security will be provided to all the people. Detailed damage assessment to be submitted in the next 3 days so that financial assistance can be sanctioned for livelihood restoration. I will announce a package of assistance for people who have lost their livelihood. New vending zones will be constructed for rehabilitation of street vendors. All accused persons responsible for the violent incidents will be punished as per law.
ଆଜି ଭଦ୍ରକ ସହରରେ ତାପମାତ୍ରା ଥିଲା 35.8 ଡିଗ୍ରୀ ସେଲସିୟସ। ପ୍ରବଳ ଖରା ସତ୍ତ୍ୱେ ଶୀତତାପ ନିୟନ୍ତ୍ରିତ ଗାଡ଼ିରୁ ବାହାରି ସାଧାରଣ ଲୋକଙ୍କ ମେଳକୁ ଚାଲି ଆସିଥିଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟିଆ କଡ଼ା ସୁରକ୍ଷା ମଧ୍ୟରେ ରହୁଥିବା ମୁଖ୍ୟମନ୍ତ୍ରୀ ସୁରକ୍ଷା ବଳୟ ଭେଦ କରି ସିଧାସଳଖ ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଯାହା ସାଧାରଣତଃ ଦେଖାଯାଏ ନାହିଁ। ଭଦ୍ରକରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବାରୁ ଆଜି ଅପରାହ୍ନ 4ଟା ଯାଏଁ କର୍ଫ୍ୟୁ କୋହଳ କରିଥିଲା ପ୍ରଶାସନ। ସେଥିପାଇଁ ଲୋକମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଜଣାଇବାକୁ ବାହାରି ଆସିଥିଲେ।
जितने भी डैमेज हुआ है, उसके लिए पूरे पैसे मिलेंगे।
हम चाहते हैं उसे।
ନବୀନ ନିବାସରୁ ସଚିବାଳୟ ମୁଖ୍ୟମନ୍ତ୍ରୀଙ୍କ ନୀତିଦିନିଆ ଗସ୍ତ ପାଇଁ ବି ରୁହେ କଡ଼ା ପୋଲିସ ପହରା। କୌଣସି ସଭା ସମିତିକୁ ଗଲେ ପୁରା ପୋଲିସ ଛାଉଣି ପାଲଟିଯାଏ ସଭାସ୍ଥଳରୁ ଆରମ୍ଭ କରି ସମଗ୍ର ଅଞ୍ଚଳ। ଏପରିକି କଳା ଓଢ଼ଣୀ ପିନ୍ଧି ନବୀନଙ୍କ ସଭାକୁ ଆସୁଥିବା ମହିଳାଙ୍କର କଳା ଓଢ଼ଣୀ ବି ଓହ୍ଲାଇ ନିଆଯାଏ। ହେଲେ ଭଦ୍ରକ ଗସ୍ତ ସମୟରେ ନବୀନଙ୍କ ପରିବର୍ତ୍ତିତ ସ୍ୱଭାବ ସମସ୍ତଙ୍କୁ ବିସ୍ମିତ କରିଛି। ତେଣୁ ଚର୍ଚ୍ଚା ହେଉଛି, ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଛି ନା ଏହା ଏକ ରାଜନୈତିକ ବାଧ୍ୟବାଧକତା? ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।